ହ୍ୟାଲୋ, ହାଇ, ନମସ୍କାର and ଜୟ ଜଗନ୍ନାଥ। Welcome to my channel Lisa Vlog। ଆଜିର ବ୍ଲଗ୍ଟି ହେଉଛି କ୍ୟାନାଡ଼ା ଥିବା ଇସ୍କନ ମନ୍ଦିର। ଏଠିକାର ଇସ୍କନ ମନ୍ଦିର କେମିତିକା କେମିତିକା ଷ୍ଟ୍ରକ୍ଚରରେ ଗଢ଼ା, ଠାକୁରମାନଙ୍କୁ ଏଠି କେମିତି ରଖାହେଇଛି, ପୂଜା ବିଧି କେମିତି କେମିତି ସବୁ ହେଉଛି ଏଠିକାର ମନ୍ଦିରରେ, ଆଜିର ବ୍ଲଗ୍ଟି ହେଉଛି ସେଇ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ତ ଏବେ ଚାଲନ୍ତୁ ବାହାରି ଯିବା ମନ୍ଦିରକୁ। Let's go.
ବାହାରି ଗଲୁ ଏବେ ଆମେ। ବଟ୍ ମୋ ଡୁଡୁର ଟିକେ ମନ ଦୁଃଖ, କାହିଁକି ନା ସେ କହୁଛି କି ମାମା, ମୋତେ ଷ୍ଟ୍ରଲରରେ ବସାନି, ମୁଁ ଚାଲି ଚାଲିକା ଯିବି। ବଟ୍ ଏଇଟା ପସିବଲ୍ ତ ନୁହେଁ, କାହିଁକିନା ବାହାରେ ବହୁତ ହି ଥଣ୍ଡା ପବନ ଦେଉଛି। ତ ତାକୁ ବାଧ୍ୟରେ ଷ୍ଟ୍ରଲରରେ ବସିବାକୁ ପଡ଼ିଲା। ସେଥିପାଇଁ ତା ମୁଡ଼ଟା ଟିକେ ଅଫ୍ ଅଛି। ତ ଏବେ ଆମେ ଚାଲିଲୁ ବାହାରିକି। ଚାଲି ଚାଲିକି ତ ଯିବାକୁ ପଡ଼ିବ, କାହିଁକିନା ଯୁଆଡ଼େ ବି ଯାଅ ଚାଲିକି ହିଁ ପଡ଼ିବ। ଆଣ୍ଡ ଏଠୁ ଆମ ରୁମ୍ରୁ ମନ୍ଦିରର ବାଟ ହେଉଛି ହାର୍ଡ଼ଲି ଅଧଘଣ୍ଟାର ବାଟ, ଚାଲିକି ଯିବାକୁ ପଡ଼ିବ। ତ ଚାଲୁ ଚାଲୁ ବାଟରେ କ'ଣ କ'ଣ ସବୁ ଅଛି ଆମେ
ଏଇଟା ହେଉଛି ଟରଣ୍ଟୋ ପବ୍ଲିକ୍ ଲାଇବ୍ରେରୀ। ବହୁତ ବଡ଼ ଲାଇବ୍ରେରୀ ହେଉଛି ଏଇଟା। ବାଟରେ ଗୋଟେ ସୋରୁମ୍ ବି ପଡ଼ିଲା। ଦେଖିଲେ କେତେ ବଢ଼ିଆ ଲେଖା ହେଉଛି ନା ଏଇ ଗାଡ଼ିଟା। ଏଇସବୁ ଟିକେ ଦୃଶ୍ୟ ଦେଖି ସାରିଲା ପରେ ଫାଇନାଲି ପହଞ୍ଚିଗଲୁ ମନ୍ଦିରଟି। ଏଇଟା ହେଉଛି ବାହାରର ଷ୍ଟ୍ରକ୍ଚର୍, କେତେ ବଢ଼ିଆ ଦେଖାଯାଉଛି ନା ଏ ବାହାରର ଷ୍ଟ୍ରକ୍ଚରଟା। ଏଇଟା ହେଉଛି ସେଇ ଇସ୍କନ ମନ୍ଦିର, ଏଠିକାର ଇସ୍କନ ମନ୍ଦିର। ଏଠିକାର ଷ୍ଟ୍ରକ୍ଚର ହେଉଛି ଏଇଭଳିଆ ସବୁ ଥାଏ ମନ୍ଦିରମାନଙ୍କର। ତ ଏବେ ଚାଲନ୍ତୁ, ଏବେ ଟିକେ ରୋଡ଼ କ୍ରସ୍ କରିଦେବା। ତ ଆଜି ହେଉଛି ସଣ୍ଡେ, ତ କାଫି ଭିଡ଼ ବି ଥିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭିତରେ ଏବେ ପହଡ଼ ପଡ଼ିଛି ଆଣ୍ଡ ଏଇଠି ଏବେ ପ୍ରବଚନ ଚାଲିଛି। ତ ପ୍ରବଚନ ଚାଲିଛି କ'ଣ କି ଆଜି ହେଉଛି ଏଠିକାର ଏକାଦଶୀ, ସେଥିପାଇଁ ଏଠି ପ୍ରବଚନ ଚାଲିଛି। ଆଉ ଏଠି ଏଇ ପ୍ଲେସ୍ଟା ହେଉଛି ଜ୍ୟାକେଟ୍ ରଖିବା ପ୍ଲେସ୍। ଆଣ୍ଡ ଏଠି ଦେଖନ୍ତୁ, ଆଜି ସଣ୍ଡେରେ ଏଠି ପ୍ରସାଦ ବଣ୍ଟନ କରାଯାଏ। ଏଇଟା ହେଉଛି ପ୍ରିପାରେସନ୍ ଚାଲିଛି, ଟେବୁଲ୍ ଫେବୁଲ୍ ରଖା ହେଇକି ସବୁ। ଆଉ ଏପଟେ ସବୁ ପ୍ରବଚନ ପାଇଁକା ତଳେ ସବୁ ବସିଛନ୍ତି, କାଫି ଭିଡ଼ ବି ଅଛି। ତ ଆମେ ଏବେ ପଳେଇଲୁ ଏଠିକାର ଉପର ଫ୍ଲୋରକୁ, କାହିଁକିନା ତଳେ ଜାଗା ନଥିଲା ବସିବା ପାଇଁକା, ଡୁଡୁ ବି ଦୁଷ୍ଟ ହେଉଥିଲା। ତ ଏଇଟା ହେଉଛି ସେ ଉପର ପ୍ଲେସ୍। ଏଇଟା ଠାକୁରଙ୍କୁ ଏ ପହଡ଼ ପଡ଼ା ହେଇଛି, କାରଣ ଏଠିକାର ରୁଲ୍ ହେଉଛି ଫାଷ୍ଟ ପହଡ଼ ପଡ଼ିବ, ପ୍ରସାଦ ସେବନ କଲା ପରେ ପହଡ଼ ଖୋଲା ହେବ, ଆଳତି ହେବ, ଦେନ୍ ପହଡ଼ ପଡ଼ିବ। ତ ଏବେ ସବୁ ପ୍ରବଚନ ଚାଲିଛି। ପ୍ରବଚନ ସରିଲା ପରେ ପ୍ରସାଦ ସେବନ ହେବ। ଏବେ ଲାଇନ୍ ଲାଗିଗଲାଣି ପ୍ରସାଦ ସେବନ ପାଇଁକା। ତ ଚାଲନ୍ତୁ, ଏବେ ପ୍ରସାଦରେ କ'ଣ କ'ଣ ଅଛି ଏବେ ଟିକେ ଦେଖିଦେବା। ଦେଖନ୍ତୁ, ଆଜିର ପ୍ରସାଦରେ ଏଇସବୁ ଥିଲା: ଖେଚେଡ଼ି, ପନିର, କ୍ଷୀରି, ପାମ୍ପଡ଼। ତାପରେ ଖାଇସାରିଲା ପରେ ଆମେ ୱେଟ୍ କରୁଛୁ କେତେବେଳେ ପହଡ଼ ଖୋଲିବ, ଆଳତି ଷ୍ଟାର୍ଟ ହେବ। ଏଠି ଡୁଡୁ ଗୋଟେ ଫ୍ରେଣ୍ଡ ମିଳିଗଲା, ତ ସେ ତା ସହିତ ଖେଳିବାକୁ ଲାଗିଲା। ତାପରେ ଦେଖନ୍ତୁ, ଏବେ ଧୀରେ ଧୀରେ ଶଙ୍ଖ ବି ଫୁଙ୍କା ହେଲାଣି, ତ ଏବେ ପହଡ଼ ଖୋଲିବା ଷ୍ଟାର୍ଟ ହେବ। ଚାଲନ୍ତୁ, ଦର୍ଶନ ବି ଷ୍ଟାର୍ଟ କରିବା ତାହେଲେ। ଏଠିକାର କେଉଁ ମନ୍ଦିରରେ ବି ନା ଦୀପ ଜାଳିବ ନା ଧୂପକାଠି ତୁମେ ଜଳେଇ ପାରିବ। କୌଣସି ମନ୍ଦିରରେ ବି ଏଇଟା ଏଠି ରୁଲ୍ ନୁହେଁ। ଆସିବ, ଦର୍ଶନ କରିବ ଆଣ୍ଡ ଯାହା ବି ତୁମେ ଯଦି ଭୋଗ କିଛି ଫଳମୂଳ ଆଣିଥିବ, ତାହେଲେ ଏଠି ଖାଲି ସମର୍ପଣ କରାଯିବ, ବାସ୍ ସେତିକି। ଆଳତି ପାଇବା ପାଇଁକା ଏବେ ଆମେ ଉପରେ ଯାଇଥିଲୁ, ଏବେ ତଳକୁ ପଳେଇ ଆସିଲୁ। ଆସିଲା ପରେ ଲାଇନ୍ ଲାଗିଛୁ ଏବେ, କାହିଁକି ନା ଏବେ ଠାକୁରଙ୍କୁ ମୁଣ୍ଡିଆ ମାରିବୁ, ତାପରେ ଆମେ ଏବେ ଘରକୁ ଯିବୁ।
Hare Krishna, Krishna Krishna.
ଏବେ ପହଡ଼ ପଡ଼ିବା ବି ଷ୍ଟାର୍ଟ ହେଇଗଲାଣି ଆଣ୍ଡ ଲେଟ୍ ବି ହେଲାଣି। ଏବେ ଆମେ ଚାଲିଲୁ ଘରକୁ। ଘରକୁ ଗଲାବେଳକୁ ବାଟରେ କହିଲା କି ମାମା, ମୁଁ ଏବେ ଚାଲି ଚାଲିକା ଯିବି, ଜିଦି କଲା। ତ ଆମେ ତାକୁ ଏବେ ଟିକେ ଚଲେଇ ଚଲେଇ ନେଉଛୁ, କାହିଁକିନା ବେଶୀ ବାଟ ତ ସେ ଚାଲିବନି, ଅଧଘଣ୍ଟା ବାଟ ତ ସେ ଚାଲିକି ଯାଇପାରିବନି। ତ ଅଳ୍ପ ଟାଇମ୍ ଚଲେଇଲା ପରେ ପାଖରେ ଗୋଟେ ପାର୍କ ପଡ଼ିଲା, ତାକୁ ଟିକେ ପାର୍କରେ ଖେଳେଇଲୁ। ତାପରେ ଆମେ ତାକୁ ଷ୍ଟ୍ରଲରରେ ବସେଇକି ଫାଇନାଲି ଆମେ ଏବେ ଘରକୁ ଯିବୁ, କାହିଁକିନା ଅଲରେଡ଼ି ରାତି 9:30 ବାଜିଗଲାଣି।
ନାଇଁ, ସିଏ ରହିବନି।
ତ ଫାଇନାଲି ଏବେ ଆମେ ଘରେ ପହଞ୍ଚିଗଲୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବା ଆଣ୍ଡ ଆଗକୁ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, ଜୟ ଜଗନ୍ନାଥ and good night.